Welcome friends, ODS ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆଧୁନିକ ଭାରତ ଇତିହାସ, ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ପାର୍ଟ 1 ଭିଡ଼ିଓ। ଏହାପରେ ଆମେ ରେଗୁଲାରଲି ଭିଡ଼ିଓ ଆଣିବା, ଯିଏକି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The first meeting of Indian National Congress was held in Bombay in 1885 AD under the leadership of. ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବମ୍ବେଠାରେ ହୋଇଥିଲା 1885 ମସିହାରେ। ଏହି ଅଧିବେଶନରେ ଅଧ୍ୟକ୍ଷତା କିଏ କରିଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା ମନେ ରଖନ୍ତୁ, ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। Next question, the doctrine of subsidiary alliance was introduced by. ତ ସବସିଡାରୀ ଆଲାଏନ୍ସ ଏଇଟା କିଏ ଦେଇଥିଲେ ନା ଲର୍ଡ଼ ୱେଲସେଲି। ମନେ ରଖନ୍ତୁ, ଲର୍ଡ଼ ୱେଲସେଲି ଗଭର୍ଣ୍ଣର ଥିବା ସମୟରେ ସବସିଡାରୀ ଆଲାଏନ୍ସ ପ୍ରଥା ପ୍ରଚଳନ କରିଥିଲେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମନେ ରଖିବେ। ଲର୍ଡ଼ ୱେଲସେଲି ସବସିଡାରୀ ପ୍ରଥା ପ୍ରଚଳନ କରିଥିଲେ। Next question, Muslim League observe the Direct Action Day. Muslim League କେବେ ଡାଇରେକ୍ଟ ଆକ୍ସନ୍ ଡେ ପାଳନ କରିଥାଏ? ଅଗଷ୍ଟ 16, 1946। ମନେ ରଖନ୍ତୁ, ଅଗଷ୍ଟ 16, 1946 ମସିହା, 1946 ମସିହା ଅଗଷ୍ଟ 16 ତାରିଖକୁ ମୁସଲିମ ଲିଗ୍ ଡାଇରେକ୍ଟ ଆକ୍ସନ୍ ଡେ ରୂପେ ପାଳନ କରିଥିଲା। Next question, Surendranath Banerjee along with Anand Mohan founded the Indian National Association in Calcutta on 26 July 1876. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। 1876 ମସିହା ଜୁଲାଇ ମାସ 26 ତାରିଖ ଦିନ ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଆନନ୍ଦ ମୋହନ ଏ ଦୁଇ ଜଣ ମିଶିକି କ'ଣ କରିଥିଲା ନା ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ କାଲକାତାଠାରେ ପ୍ରତିଷ୍ଠା କରିଥିଲେ। ମନେ ରଖିବେ ଫ୍ରେଣ୍ଡ, ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଆନନ୍ଦ ମୋହନ ଏଇ ଦୁଇ ଜଣ ବ୍ୟକ୍ତି ମିଶିକି କୋଲକାତାଠାରେ ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ 26 ଜୁଲାଇ 1876 ମସିହାରେ ସ୍ଥାପନ କରିଥିଲେ। Next, Ananda Math was written by. ଯେଉଁ ଆନନ୍ଦ ମ୍ୟାଥ୍ ପୁସ୍ତକଟି କାହା ଦ୍ୱାରା ଲେଖାଯାଇଥିଲା? ଏଇଟା ବହୁତ ଥର ଆସିଛି ଏକ୍ଜାମରେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମନେ ରଖନ୍ତୁ, ଆନନ୍ଦ ମ୍ୟାଥ୍ ପୁସ୍ତକଟା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲେଖାଯାଇଥିଲା। Next question, Paramountcy must remain paramount was recommended by Harcourt Butler Committee. Harcourt Butler Committee ସେ କ'ଣ ନା ସୁପାରିଶ କରିଥିଲେ ପାରାମାଉଣ୍ଟରୀ ମଷ୍ଟ ରିମେନ୍ ପାରାମାଉଣ୍ଟ। ଏଇଟା ମଧ୍ୟ ମନେ ରଖିବେ। Next, the Declaration of Independence pledge was drafted by Mahatma Gandhi in 1930, 1930। ଏଇଟା ମନେ ରଖିବେ, ଦ ଡିକ୍ଲାରେସନ୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ଭାରତକୁ ଯେଉଁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଘୋଷଣା କରାଯାଇଥିଲା କେବେ ନା 1930 ମସିହାରେ କଂଗ୍ରେସ ତରଫରୁ ଏବଂ 1930 ମସିହା ଜାନୁଆରୀ 26 ତାରିଖରେ ଭାରତର ଗୋଟେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା, ଏଇ ଯେଉଁ ପ୍ରପୋଜାଲଟା କିଏ ଡ୍ରାଫ୍ଟ କରିଥିଲେ ନା ମହାତ୍ମା ଗାନ୍ଧୀ 1930 ମସିହାରେ ଡ୍ରାଫ୍ଟ କରିଥିଲେ, ଯାହାଦ୍ୱାରା 26 ଜାନୁଆରୀ 1930କୁ ଭାରତ ପୂର୍ଣ୍ଣ ସ୍ୱାଧୀନତା ଦିବସ ରୂପେ ପାଳନ କରିଥିଲା। ଏହି କାରଣରୁ ଆମେ ଜାନୁଆରୀ 26କୁ ମଧ୍ୟ ଭାରତର ଇଣ୍ଡିପେଣ୍ଡେନ୍ସ ଡେ ରୂପେ ପାଳନ କରିଥିଲେ, ମନେ ରଖନ୍ତୁ। ସରି ଫ୍ରେଣ୍ଡସ୍, ଇଣ୍ଡିପେଣ୍ଡେଣ୍ଟ ନେଇ, ଜାନୁଆରୀ 26କୁ ଆମେ ରିପବ୍ଲିକ୍ ଡେ ରୂପେ ପାଳନ କରୁଛନ୍ତି। ଏଇଟା ମଧ୍ୟ important question. Next question, January 26, 1930 declared as Independence Day by Indian National Congress. ସେ ଯେଉଁ ମହାତ୍ମା ଗାନ୍ଧୀ ଡ୍ରାଫ୍ଟ କରିଥିଲେ ପ୍ରପୋଜାଲ ଏବଂ ଜାନୁଆରୀ 26, 1930, ଜାନୁଆରୀ 26, 1930କୁ Indian National Congress Independence Day ରୂପେ ଘୋଷଣା କରିଥିଲା। ଏଇଟା ମନେ ରଖିବେ, ଏକ୍ଜାମରେ ବହୁତ ଥର ଆସିଛି କ୍ୱେଶ୍ଚିନ୍ଟା ଫ୍ରେଣ୍ଡସ୍। ନେକ୍ସଟ, ଭାଇକୋମା ସତ୍ୟାଗ୍ରହ 1924-25 ମସିହାରେ ଯେଉଁ ଭାଇକୋମା ସତ୍ୟାଗ୍ରହ ହୋଇଥିଲା is established untouchability in Hindu society. Hindu ସୋସାଇଟିରେ ଯେଉଁ ଅସ୍ପୃଶ୍ୟତା ଥିଲା, ଏହାକୁ ଦୂର କରିବା ପାଇଁ ଭାଇକୋମା ସତ୍ୟାଗ୍ରହ ହୋଇଥିଲା। କେବେ ନା 1924-25 ମସିହାରେ। ମନେ ରଖିବେ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ୍ଜାମରେ ଏଇଭଳି କ୍ୱେଶ୍ଚିନ୍ ହିଁ ଆସୁଛି ଏବେ, କ୍ୱେଶ୍ଚିନ୍ ଲେଭେଲ୍ ଟପ୍ ହେଇଗଲାଣି। ଭାଇକୋମା ସତ୍ୟାଗ୍ରହଟା 1924-25 ମସିହାରେ ଷ୍ଟାର୍ଟ ହୋଇଥିଲା, ଅନଟଚେବିଲିଟି ଇନ୍ ହିନ୍ଦୁ, ହିନ୍ଦୁ ସମାଜରେ ଯେଉଁ ଅସ୍ପୃଶ୍ୟତାକୁ ଦୂର କରିବା ପାଇଁ। Next question, the main leader of Vaikom Satyagraha. ଯେଉଁ ଭାଇକୋମା ସତ୍ୟାଗ୍ରହ ହୋଇଥିଲା, ଏହାର ମୁଖ୍ୟ ନେତା କିଏ ଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। କେ କେଲାପାନ। ମନେ ରଖନ୍ତୁ, କେ କେଲାପାନ ଭାଇକୋମା ସତ୍ୟାଗ୍ରହର ପ୍ରମୁଖ ନେତା ଥିଲେ। ଏଇଟା ମଧ୍ୟ important question friends. Next question, The Cripps Mission in March 1942 was headed by Sir Stafford Cripps. ଏଇଟା ମଧ୍ୟ ମନେ ରଖନ୍ତୁ। 1942 ମସିହାରେ ଯେଉଁ କ୍ରିପ୍ସ ମିଶନ ଭାରତ ଆସିଥିଲେ, ଏହାର ମୁଖ୍ୟ କିଏ ଥିଲେ? ସାର୍ ଷ୍ଟାଫୋର୍ଡ କ୍ରିପ୍ସ। କ୍ରିପ୍ସ, କ୍ରିପ୍ସ ନାଇଁ ଫ୍ରେଣ୍ଡସ୍, ଏଇଟା ମୁଁ ଭୁଲ ହେଇଯାଇଛି। କ୍ରିପ୍ସ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ମନେ ରଖିବେ। Next, Kesari newspaper was founded by 1881। 1881 ମସିହାରେ କେଶରୀ ନ୍ୟୁଜ୍ ପେପର କାହା ଦ୍ୱାରା ସ୍ଥାପନ କରାଯାଇଥିଲା ନା ବାଲ ଗଙ୍ଗାଧର ତିଲକ। ଏଇଟା ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ବହୁତ ଥର ଆସିଛି ଏକ୍ଜାମରେ। ବାଲ ଗଙ୍ଗାଧର ତିଲକ କେଶରୀ ନ୍ୟୁଜ୍ ପେପର ସ୍ଥାପନ କରିଥିଲେ କେବେ ନା 1881 ମସିହାରେ। Next, the company's commercial monopoly was ended except for tea trade and trade with China by Charter Act 1813 ମସିହା। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ସମସ୍ତ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ଇୟର୍ର ସମସ୍ତ କ୍ୱେଶ୍ଚିନ୍ ମନେ ରଖିବେ ଫ୍ରେଣ୍ଡସ୍। ତ କମ୍ପାନିଜ୍ କମର୍ସିଆଲ ମନୋପଲି, କମ୍ପାନୀର ଯେଉଁ ବାଣିଜ୍ୟ ଏକଚାଟିଆ ବାଣିଜ୍ୟ କାରବାର ଥିଲା, tea trade and trade with China, ଏହି ଟି ଟ୍ରେଡ୍ ଆଉ ସେମାନେ ଚାଇନା ସହ କେବଳ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କାରବାର କରୁଥିଲା। ଏହି ଯେଉଁ ଏକଚାଟିଆ କାରବାରକୁ କେବେ ସମାପ୍ତ କରାଯାଇଥିଲା ନା ଚାର୍ଟର ଆକ୍ଟ 1813 ମସିହାରେ। ବ୍ରିଟିଶ ସଂସଦରେ ଗୋଟେ ଆକ୍ଟ ଆସିଥିଲା, ଚାର୍ଟର ଆକ୍ଟ 1813 ମସିହା। ଏହି ଆଇନ ବଳରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କମ୍ପାନୀ ହାତରୁ ପାୱାର ନିଜ ହାତକୁ ନେଇଥିଲେ। ଏଇଟା ମଧ୍ୟ ମନେ ରଖିବେ friends. Next, Hind Swaraj or Indian Home Rule, a book written by Mohandas Karamchand Gandhi. Mahatma Gandhi Hind Swaraj ନାମକ ଗୋଟେ ପୁସ୍ତକ ଲେଖିଥିଲେ 1909 ମସିହାରେ। ଏଇଟା ମଧ୍ୟ ମନେ ରଖିବେ, ବହୁତ ଥର ଏକ୍ଜାମରେ ଆସିଛି। ହିନ୍ଦ ସ୍ୱରାଜ ପୁସ୍ତକଟା କିଏ ଲେଖିଥିଲେ ନା ମହାତ୍ମା ଗାନ୍ଧୀ ଲେଖିଥିଲେ। କେବେ? 1909 ମସିହାରେ। Next, the Battalion Hindustani as a foreign legion unit of India formed in Italy in July 1942 ମସିହା ଜୁଲାଇ ମାସରେ ଇଟାଲୀରେ ଗଠନ କରାଯାଇଥିଲା ବାଟାଲିୟନ ହିନ୍ଦୁସ୍ତାନୀ। ଏଇଟା ମଧ୍ୟ ମନେ ରଖିବେ, ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। Next, Jallianwala Bagh massacre take place. Jallianwala Bagh ହତ୍ୟାକାଣ୍ଡ କେବେ ଘଟଣା ଘଟିଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ବହୁତ ଥର ଏକ୍ଜାମରେ ଆସିଛି। ଏପ୍ରିଲ 13, 1919। ମନେ ରଖନ୍ତୁ ଡେଟ୍, ଏପ୍ରିଲ ମାସ 13 ତାରିଖ 1919 ମସିହାରେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା ଫ୍ରେଣ୍ଡସ୍, ଏଇଟା ମନେ ରଖିବେ। Next, All India Muslim League was founded 1906। ତ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ 1906 ମସିହାରେ କେଉଁଠାରେ ନା ଢାକାଠାରେ ସ୍ଥାପନ ହୋଇଥିଲା। ଏଇଟା ମଧ୍ୟ ମନେ ରଖିବେ, ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ ଢାକାଠାରେ ସ୍ଥାପନ ହୋଇଥିଲା 1906 ମସିହାରେ। Next question, the President of Indian National Congress in Lucknow session 1916। 1916 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠାରେ ହେଇଥିଲା ନା ଲକ୍ଷ୍ନୌଠାରେ ହୋଇଥିଲା। ଏଠାରେ କିଏ ସଭାପତି କରିଥିଲେ ନା ଅମ୍ବିକା ଚରଣ ମଜୁମଦାର। ଏଇଟା ମଧ୍ୟ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମରେ ବହୁତ ଥର ଆସିଛି। ଅମ୍ବିକା ଚରଣ ମଜୁମଦାର କେବେ କରିଥିଲେ ନା 1916 ମସିହାରେ ଲକ୍ଷ୍ନୌଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷତା କରିଥିଲେ। ଏଇଟା important question friends. Next, Hindu Mahila was founded in 1867 in Calcutta by Hindu Mahila Sabha 1867 ମସିହାରେ କାହା ଦ୍ୱାରା? ନବଗୋପାଳ ମିତ୍ର ଦ୍ୱାରା ସ୍ଥାପନ କରାଯାଇଥିଲା ହିନ୍ଦୁ ମହିଳା ସଭା। ମନେ ରଖନ୍ତୁ, ନବଗୋପାଳ ମିତ୍ର 1867 ମସିହାରେ ସ୍ଥାପନ କରିଥିଲେ। Next, Ashta Pradhan was a council of eight minister formed by 1674 by Chhatrapati ଶିବାଜୀ। ଏଇଟା ମନେ ରଖନ୍ତୁ, ଛତ୍ରପତି ଶିବାଜୀ ଯେତେବେଳେ କ'ଣ ନା ଶାସନ କରୁଥିଲେ 1674 ମସିହାରେ, ସେ କ'ଣ କରିଥିଲେ ନା ଅଷ୍ଟପ୍ରଧାନ ନାମକ ଗୋଟେ କାଉନସିଲ୍ ଗଠନ କରିଥିଲେ। ଏଥିରେ ଆଠ ଜଣ ପ୍ରମୁଖ ମନ୍ତ୍ରୀ ସ୍ଥାନ ପାଇଥିଲେ ଶିବାଜୀଙ୍କ ଶାସନ ସମୟରେ। Next question, the Treaty of Bassein, the pact signed on December 31, 1802 to between British East India Company and Bajirao ଦ୍ୱିତୀୟ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଟ୍ରିଟି ଅଫ୍ ବେସିନ୍ କେବେ ସାଇନ୍ ହେଇଥିଲା ନା ଡିସେମ୍ବର 31, 1802 ମସିହା ଡିସେମ୍ବର 31 ତାରିଖରେ Treaty of Bassein sign ହେଇଥିଲା। ମନେ ରଖନ୍ତୁ, ଡିସେମ୍ବର 31, 1802 ମସିହାରେ ଟ୍ରିଟି ଅଫ୍ ବେସିନ୍ ସାଇନ୍ ହୋଇଥିଲା। କାହା କାହା ମଧ୍ୟରେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବାଜିରାଓ ଦ୍ୱିତୀୟ ମଧ୍ୟରେ। Next question, the martyrdom Chandrashekhar Azad took place. Chandrashekhar ଆଜାଦଙ୍କୁ କେବେ ଫାଶୀ ଦିଆଯାଇଥିଲା? ଫେବୃଆରୀ 17, 1931। ମନେ ରଖନ୍ତୁ, ଫେବୃଆରୀ 17, 1931ରେ ଚନ୍ଦ୍ରଶେଖର ଆଜାଦଙ୍କୁ ଫାଶୀ ଦିଆଯାଇଥିଲା। Next question, Rashbehari Ghosh, President of the Surat Session of Indian National Congress in 1907। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। 1907 ମସିହାରେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସର ସୁରତ ଅଧିବେଶନ ହୋଇଥିଲା। ସେତେବେଳେ ରାସବିହାରୀ ଘୋଷ ଅଧ୍ୟକ୍ଷତା କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ 1907 ମସିହାରେ ଯେଉଁ ଏକ୍ସଟ୍ରିମିଷ୍ଟ ରହିଥିଲେ, ଯେଉଁ ଚରମପନ୍ଥୀ ନେତାମାନେ, ଏମାନେ ନରମପନ୍ଥୀଙ୍କ ଠାରୁ ଅଲଗା ହୋଇଥିଲେ ଏଇ 1907 ମସିହାରେ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ସୁରତଠାରେ। Next, the Vernacular Press Act to banned colour press in India for the passed by Lord Lytton in 1878। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ବହୁତ ଥର ଆସିଛି। ଭେର୍ନାକୁଲାର ପ୍ରେସ୍ ଆକ୍ଟ କେବେ ଆସିଥିଲା ନା 1878 ମସିହାରେ ଲର୍ଡ଼ ଲିଟନ୍ ଯେତେବେଳେ ଭାଇସରାୟ ଥିଲେ, ତାଙ୍କ ସମୟରେ ଆସିଥିଲା। ଏଇ ଭେର୍ନାକୁଲାର ପ୍ରେସ୍ ଆକ୍ଟ ଜରିଆରେ ବ୍ରିଟିଶମାନେ ଭାରତୀୟ ସମ୍ବାଦପତ୍ରର ସ୍ୱାଧୀନତାକୁ ସମାପ୍ତ କରିଦେଇଥିଲେ। ଆଉ ସମ୍ବାଦପତ୍ରଙ୍କର ସ୍ୱାଧୀନତା ରହିଲା ନାହିଁ, ସେମାନେ ବ୍ରିଟିଶ ସରକାରଙ୍କ ପରମିସନରେ ଖବର ଛାପିବାକୁ ପଡ଼ିଲା। ମନେ ରଖିବେ। Next question, the census was conducted in India in 1872, but regular census started 1881। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଭାରତରେ ପ୍ରଥମ ଜନଗଣନା 1872 ମସିହାରେ ହେଇଥିଲା, ମନେ ରଖନ୍ତୁ। କିନ୍ତୁ ଏ ଯେଉଁ 1872ର ଜନଗଣନା ଅନଅଫିସିଆଲ ଥିଲା, ଏହା ଅଫିସିଆଲ ରୂପେ ହୋଇନଥିଲା। କିନ୍ତୁ ରେଗୁଲାର ସେନ୍ସସ୍ ଜନଗଣନା ଭାରତରେ 1881 ମସିହାରୁ ହୋଇ ଆସୁଛି ଏବେ ପର୍ଯ୍ୟନ୍ତ। ଏଇ ଯେଉଁ 1881 ମସିହାର ଜନଗଣନା, ଏଇଟା ଅଫିସିଆଲି ଥିଲା, ମନେ ରଖନ୍ତୁ ଫ୍ରେଣ୍ଡସ୍। ମାତ୍ର 1872ଟା ଅନଅଫିସିଆଲି ଥିଲା। Next, the All India Trade Union Congress was founded on 31 December 1920 in Bombay by Lala Lajpat Rai and Joseph Baptista. ମନେ ରଖନ୍ତୁ, All India Trade Union Congress, All India Trade Union Congress 31 December 1920 ମସିହାରେ ସ୍ଥାପନ କରାଯାଇଥିଲା। All India Trade Union Congress ସ୍ଥାପନ କରିଥିଲେ ଲାଲା ଲାଜପତ ରାୟ ଏବଂ ଜୋସେଫ ବାପ୍ଟିଷ୍ଟା। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ODS academy ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏଗୁଡ଼ିକ ଏକ୍ଜାମରେ ଆସିଛି। ଆମେ ଏଇଭଳି ବହୁତ ଇଣ୍ଟରେଷ୍ଟିଂ ସିରିଜ୍ ଆଗକୁ ଆଣିବା। ଧନ୍ୟବାଦ ଫ୍ରେଣ୍ଡସ୍।